ମା, ଏହା ଏମିତି ଏକ ଶବ୍ଦ ଯାହାର ତୁଳନା କାହା ସହିତ ବି ହୋଇପାରିବ ନାହିଁ। ମାର ମମତା ଏମିତି ଯାହା କେବଳ ମଣିଷ ନୁହେଁ, ବରଂ ସବୁ ପ୍ରାଣୀ ଅନୁଭବ କରିଥାଏ। ତେବେ କୌଣସି ପ୍ରାଣୀ କେବଳ ନିଜ ପିଲା ନୁହେଁ, ବରଂ ଅନ୍ୟ ପିଲା ପାଇଁ ମଧ୍ୟ ସେମିତି ମମତା ଦେଖାଇଥାଏ। ଏମିତି ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଗାଈ ଏବଂ ବାଘ ଛୁଆର ଅନାବିଳ ସମ୍ପର୍କ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଗାଈ ଏବଂ ବାଘ ଛୁଆର ଫଟୋ ଦେଖି ଆପଣ ଭାବୁଥିବେ କି ଜଙ୍ଗଲୀ ଜନ୍ତୁ ଜଞ୍ଜିରାରେ ବନ୍ଧା ହୋଇଥିବା ଗାଈକୁ ବହୁତ ସହଜରେ ମାରି ଖାଇ ପାରିଥାନ୍ତା, କିନ୍ତୁ ଏହି ବାଘ ଛୁଆ ଆସି ଗାଈର କୋଳରେ ବସୁଛି। ଆପଣ ଭାବୁଥିବେ ବାଘ ଛୁଆଟି କାହିଁକି ଏପରି କରୁଛି, କିନ୍ତୁ ଏହା ପଛର କାହାଣୀ ଆପଣ ଜାଣିଲେ ନିଶ୍ଚିନ୍ତ ବୁଝିପାରିବେ ମାର ମମତା ବିଷୟରେ। ଏହି ମାମଲା 2003 ମସିହାରେ ସାମ୍ନାକୁ ଆସିଥିଲା। ଗୁଜୁରାଟ ଭଦୋଦରାରେ ଏହି ଘଟଣା ଘଟିଥିଲା। ଏହି ବାଘ ଛୁଆଟି ପ୍ରତିଦିନ ରାତି 9ଟାରୁ 10ଟା ବେଳେ ଗାଈକୁ ଦେଖା କରିବାକୁ ଆସିଥାଏ। ଏ ସମୟରେ ବୁଲା କୁକୁର ବହୁତ ଭୁକିଥାନ୍ତି, କିନ୍ତୁ ବାଘ ଛୁଆଟି ନ ଡରି ପ୍ରତିଦିନ ଗାଈକୁ ଦେଖା କରିବାକୁ ଆସିଥାଏ। ଏହାର କାରଣ ମଧ୍ୟ ପଛରେ ଜାଣିବାକୁ ମିଳିଥିଲା। କଥା କଣ କି, ବାଘ ଛୁଆ ମାତ୍ର 20 ଦିନର ଥିଲା, ସେତେବେଳେ ତାଙ୍କ ମାର ମୃତ୍ୟୁ ହୋଇଥିଲା। ଏହାପରେ ଏହି ଗାଈଟି ବାଘ ଛୁଆକୁ କ୍ଷୀର ଦେଇଥିଲା। ସେବେଠାରୁ ଏହି ବାଘ ଛୁଆ ଗାଈକୁ ନିଜର ମା ଭାବି କ୍ଷୀର ପିଇବାକୁ ସବୁଦିନ ଚାଲିଆସେ। ସବୁଦିନ ରାତିରେ ଗାଈକୁ ଦେଖା କରିବା ପାଇଁ ଚାଲିଆସେ। ଗ୍ରାମବାସୀଙ୍କୁ ଏହି ଦୁଇ ଜନ୍ତୁଙ୍କର ବନ୍ଧୁତା ବେଶ ପସନ୍ଦ ଆସିଥିଲା। ବାଘ ଛୁଆଟି ଗାଁର କୌଣସି ଲୋକଙ୍କର କିଛି ବି କ୍ଷତି କରୁନଥିଲା। ଏହି ବାଘ ଛୁଆ ଯୋଗୁଁ ଅନ୍ୟ ଜନ୍ତୁ ଗାଁ ଫସଲକୁ କ୍ଷତି କରିବାକୁ ଆସିପାରିଲେ ନାହିଁ। ଏଥିପାଇଁ ସେମାନଙ୍କ ଫସଲ ଉତ୍ପାଦନ ମଧ୍ୟ ବଢିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।